Friends, Jay Jagannath. Welcome to my new vlog. Actually ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ କିଛି କରିନି, ବସିଛି, ଗୋଡ଼ ହାତ ଲମ୍ବେଇକି ଘରଦ୍ୱାର ଝାଡ଼ୁ ମାରିଦେଇକି ଗାଧେଇନି ବି ଏତେ ପର୍ଯ୍ୟନ୍ତ। କ'ଣ କରିବି କରିବି ବୋଲି ଭାବୁଛି। ବାବୁଟା ଏଠି ବଦମାସି ହେଉଛି। ବାବୁ, ବଦମାସି ହେଉଛ ନା? ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବଟ୍ ଆଜି ଗୋଟେ ଗୋଟେ ଦିନ ଖାଲି ଲେଜି ଲେଜି ଲାଗେ, ତ ସେଥିପାଇଁ ଭଲ ଲାଗୁନି। ଅଳସୁଆ ହେଇକି ବସିଛି, ଗାଧେଇବାକୁ ଇଚ୍ଛା ହେଉନି। କ'ଣ ଖାଇବି, କ'ଣ କରିବି, କିଛି ଭାବି ପାରୁନି। ମୋ ମୁହଁ ଦେଖୁଥିବେ, ଫୁଲି ଯାଇଛି, ଭଲ ଲାଗୁନଥିଲା ରାତି ସାରା। ରାତି ସାରା ଜମା ଭଲ ଲାଗିଲା, ନିଦ ବି ଠିକ୍ସେ ହେଲାନି। ଏମିତି ହେଇକି ଭଲ ଲାଗୁନି କିଛି, ଆଜି କିଛି ବି କରିବାକୁ ଭଲ ଲାଗୁନି, ବସିଛି ଏମିତି। ଆଉ ବାବୁ ସେ ତାର ଖେଳିବାରେ ବ୍ୟସ୍ତ ଅଛି। ବାବୁ, इधर आओ, इधर आओ ବାବୁ, इधर आ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ସଣ୍ଡେ, ଆଉ ସଣ୍ଡେରେ ନନଭେଜ୍ ଖାଲି ସମସ୍ତଙ୍କର ଉଡ଼ିବ, କାହିଁକିନା କାଲି ତ ଅକ୍ଷି ତୃତୀୟା, ସୋମବାର, ଆଉ ସ୍କୁଲ ଛୁଟି ଅଛି ବୋଲି ଢିଲା। ଯେଉଁଦିନ ସ୍କୁଲ ଥିବ ମାନେ ଜଲ୍ଦି ଜଲ୍ଦି ଉଠ, ଫଟାଫଟ କାମ ସାର, ଚାଲ। କିନ୍ତୁ ଯେଉଁଦିନ ସ୍କୁଲ ଛୁଟି ମାନେ ପୁରା ଅଳସୁଆ, ପୁରା ଅଳସୁଆ, ମାନେ ଲେଜି ଲେଜି ଲେଜିରେ କାମ କରିବା। ହଁ, ମୁଁ କରିବା ତ ଏତେ ବ୍ୟସ୍ତ କାହିଁକି, ଏ ସେ ଏମିତି। ହଁ, ଆଉ ତ ହଁ, ଆଉ କିଏ ଥିଲେ ଫ୍ୟାମିଲି ଭିତରେ ହୁଏ ତ କ'ଣ କହିବେ କ'ଣ ନାହିଁ ବୋଲି ଜଲ୍ଦି କାମ ସାର। ଆମେ ତ ଦୁଇ ଜଣ ଯିଆ, ବସିଛି, ଆଉ କ'ଣ କରିବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ବଦମାସି ହେଉଛି ବାବୁ, इधर आ, इधर आ, इधर आ। ସେ ତାର ଚଲେଇଛି, ତା ବାବା ଶୋଇଛନ୍ତି। ବାବୁ, ଏଇଠି ଖେଳୁଛୁ? କ'ଣ ଖେଳୁଛୁ? ବାବା ଶୋଇଛନ୍ତି, ତୁ ଖେଳୁଛୁ ନାଇଁ କି? ତା ବାବା ଏଇଠି ଗଡ଼ୁଛନ୍ତି ଆଉ ସେ ଏଇଠି ବସିକି ଖେଳୁଛି। ଚାଲନ୍ତୁ, ଆଜି କ'ଣ ଗାଧେଇକି ଆସେ, ଆସିଲା ପରେ କ'ଣ ରୋଷେଇପତ୍ର କରିବା। ଯାଏ ସାର୍ଙ୍କୁ ଟିକେ ଉଠାଏ, କ'ଣ ରୋଷେଇପତ୍ର ହେବ, କ'ଣ ଖାଇ। ମୋତେ ଭୋକ ବି କଲାଣି। ଆକ୍ଚୁଆଲି ମୁଁ ଗାଧୋଇ ନ ଗାଧୋଇ ଯାହା କରେ ମୋତେ ଭୋକ କରେ। 9ଟା ବାଜିଲା ମାନେ ଭୋକ କରେ। ହେଲେ ଭୋକ କଲେ କ'ଣ କରେ, ଅଭ୍ୟାସ ହେଇଗଲାଣି ଲେଟ୍ରେ ଖାଇବା। ତ ଚାଲ ଦେଖିବା କ'ଣ ଖାଉଛି, ନହେଲେ ନାହିଁ ଚୁଡ଼ା ଟିକେ ଖାଇଦେବି, ଭୋକ ତ ଜୋର କଲାଣି। ଆଉ ଏମିତି ହେଇକି ଚାଲିଛି ଦିନଟା। ଆପଣମାନଙ୍କ ଦିନ କେମିତି ଚାଲିଥିବ? ସମସ୍ତଙ୍କୁ ବହୁତ ଭଲ। ଦେଖୁନାହାନ୍ତି, ମୋ କଥା ବି ଜଣାପଡ଼ୁନି ଯେ ମୁଁ ଆଜି ଲେଜି ଲେଜି ଅଛି। କିଛି କଥା ବି କହିବାକୁ ଯେମିତି ପୁରା ଗାଲୁଆଟା ପୁରା। ମାନେ ମୋ ମାମା ଥିଲେ କହିଥାନ୍ତେ, ମାଇକିନା ପିଲା ବସିଛି, ଗାଧେଇନି ପାଧେଇନି, 9:30 ବାଜିଲାଣି, ଖାଇବ କି ଗାଧେଇବ କି କ'ଣ କିଛି କରିବାର ନାହିଁ। ମାଆମାନଙ୍କର ଟିକେ କଥା ଅଲଗା ପ୍ରକାର। ମା ଥିଲେ ଏଇ କଥାଟା କହିଥାନ୍ତେ। ଆଉ ମାମା ଯେଉଁଠି ନାହିଁ ନା, ସେଇଠି ସବୁ ଝିଅମାନେ ଢିଲା। ଆପଣମାନେ ବି ସେଇଆ ହେଇଥିବେ ନା ନିଶ୍ଚିତ। ଆଉ ମାମା କ'ଣ ଥିଲେ, ଏଇ ମା ଜଲ୍ଦି ଉଠୁ, ଜଲ୍ଦି ଉଠୁ, ମାନେ ଇଏ ଗୋଟେ ମାନେ ମୁଁ ତ ସତ କଥା, ମୋ ମାମା ନ ଉଠେଇଲେ ମୋ ନିଦ ଭାଙ୍ଗେନି। ତ ସେ ଉଠେଇଲା ମାନେ ମୋ ନିଦ ଭାଙ୍ଗେ। କିନ୍ତୁ ଏଇଠି ଥାଇକି ହଁ ମୁଁ ଶୋଇଛି ତ ଶୋଇଛି, କେହି ଉଠେଇବାକୁ ନାହିଁ। ତ ମାମା କଥା ଆଜି ଟିକେ ମନେ ପଡ଼ିଯାଉଛି। ଏତେବେଳକୁ ମୁଁ ଉଠିକି ଗାଧେଇ ପାଧେଇକି ଚା ପାଣି ପିଅନ୍ତିନି, ଏଇଠି ବସିଛି ବୋଲି ଖାଲି ଏମିତି ବସିଛି ଯେ ବସିଛି। ଚାଲ ଦେଖିବା କ'ଣ କରୁଛି। ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଗାଧେଇ ପାଧେଇ ସଜବାଜ ହେଇ ଟିକେ ବ୍ରେକଫାଷ୍ଟ ବି କରିସାରିବେନି। ମୁଁ ଏଇଠି, ଚାଲନ୍ତୁ ମୁଁ ବି ଟିକେ ଗାଧେଇ ପାଧେଇ ଫ୍ରେଶ୍ ଫ୍ରାସ୍ ହେଇକି କ'ଣ ଖାଇବା ଟିକେ ବ୍ୟବସ୍ଥା କରିବା। ମୋ ଭିଡ଼ିଓ ତ ଆଉ କେହି ଦେଖୁନା, ଆଉ ଦେଖିକି ଟିକେ ଲାଇକ୍, କମେଣ୍ଟ, ସେୟାର କରୁନା। ଆଉ ମୋତେ ଭଲ ଲାଗୁନି, ସମସ୍ତେ ଭୁଲିଗଲେଣି ମୋତେ, ଆଉ କେହି ଭଲ ପାଉନାହାନ୍ତି। ହେଁ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ଆଉ ବାବାକୁ ଡାକେ। ମୁଁ ଟିକେ ବାବୁ ଲାଟ୍ରିନ୍ କରିବ, ଲାଟ୍ରିନ୍ କରିଦେଇ ଗାଧେଇ ପାଧେଇକି ତାପରେ ଆସୁଛି। ମୁଁ ଗାଧେଇକି ଆସିଲା ବେଳକୁ ବାପ ପୁଅ କ'ଣ ସବୁ ରଖିଛନ୍ତି ଦେଖିବା। କ'ଣ ରଖିଛ କିରେ ବାବୁ?
ବାବୁ, ଖଟା ଖାଏଗା? ଖଟା।
ଏ ବାବା!
अच्छा लगे थोड़ा खाओ।
କ'ଣ ତେନ୍ତୁଳି ଖଟା ରଖିଛ?
ତେନ୍ତୁଳି ଖଟା।
ଦେଖେଇ।
କଦଳୀ।
ଓ, ପାଟି କେମିତି ହେଇଯାଉଛି ଦେଖିଲା ମାନେ। ଆ କିଏ ଖାଇବ ଆସ। ଆଉ ଏଇଟା ହେଲା କଦଳୀ।
ଦେଶୀ କଦଳୀ।
ଦେଶୀ କଦଳୀ। ଆକ୍ଚୁଆଲି ଆସିଲା ବେଳକୁ ଜଣେ ମଉସା ଆଣିକି ଆମର ଏଇଠି ଦିଅନ୍ତି, ତ ଦେଇଛନ୍ତି। ବାପ ପୁଅ ମୁଁ ଗାଧେଇକି ଆସିଲା ବେଳକୁ ରଖିଛନ୍ତି। ଆଉ ବାବୁ, ଥଣ୍ଡା ପାଣି ପିଇବ କି? ଯା, ଲୁଗାପଟା ମୁଁ ଶୁଖେଇ ଦିଏ। ଜଷ୍ଟ ଗାଧେଇକି ଆସିଛି। ମୁଁ ଆପଣଙ୍କୁ ସଜବାଜ ହେଇକି ମୋ ମୁହଁଟାକୁ ଦେଖାଉଛି। ଆଜି ଆଉ ସଣ୍ଡେ ଟିକେ ମନଟା ଭଲ ହେଲାନି, ସେଥିପାଇଁ କିଛି ସଜବାଜ ବି ହେଲିନି। ଜାଣିଥିବେ ତ ଘର କଲେ ଏମିତି ଚାଲିଥାଏ। ତ ବାବୁ ଆସିଗଲା, ନଙ୍ଗୁ ପଙ୍ଗୁ ଯା, ଡ୍ରେସ୍ ପିନ୍ଧିକି ଆସିବୁ। ମୁଁ ଏଇଠି ମୋର ଏବେ କ'ଣ କରୁଛି କହିଲେ, କେତେ ଗରମ ହେଉଛି ଦେରା, ଆସିକି କେତେଟା ବାଜିଲାଣି କହିଲେ?
ଆସିକି 3ଟା 3:30 ହେଲାଣି। ମୁଁ ଏବେ ମୋର ଫେଭରେଟ୍ ଖାଇବାଟାକୁ ବନଉଛି, ଆପଣମାନଙ୍କୁ ଦେଖାଉଛି କ'ଣ ବନଉଛି ବୋଲି। କାହିଁକିନା ମୁଁ ଆଜି ଖାଇଲି ଯେ ମୋ ପେଟ ପୁରିଲାନି, ଶାନ୍ତିରେ ଖାଇନି। ତ ସେଥିପାଇଁ ମୁଁ ଏବେ କ'ଣ କରୁଛି କହିଲେ, ତେଲ ମୋ ତାତିଗଲାଣି। ଏଇଟା କ'ଣ ଭାବୁଥିବେ କହିଲେ, ଅଟା ସହିତ ଆମର ଅଟା ଗୁଲୁଗୁଲା ଖାଆନ୍ତି କି ନାହିଁ? ଅଟା ଗୁଲୁଗୁଲା ମୋର ହେଲା ଫେଭରେଟ୍। ତ ଅଟା ଗୁଲୁଗୁଲା ମୁଁ ବନଉଛି। ସେଇଟା ଯାହାର ଫେଭରେଟ୍ ନିଶ୍ଚିତ କମେଣ୍ଟ କରିବ, କାହିଁକିନା ମୋର ବହୁତ ଫେଭରେଟ୍ ଅଟା ଗୁଲୁଗୁଲା। ତ ସେଥିପାଇଁ ମୁଁ କ'ଣ କରିଛି, ଅଟାରେ କିଛି ଦେଇନି, ଅଟା ଦେଇଛି, ସେଥିରେ ଚିନି ଦେଇଛି, ଲୁଣ ଦେଇଛି ଆଉ ଖାଇବା ସୋଡ଼ା ଟିକେ ଦେଇଦେଇଛି। ତାକୁ ଏବେ ମୁଁ ପକାଉଛି। ଦେଖନ୍ତୁ କେମିତି ହେବ ମୋ ଗୁଲୁଗୁଲା। ଆଜି ମୁଁ ବେଶୀ ଟାଇମ୍ କିଛି ସଜବାଜ ହେଲିନି, ମନ ଭଲ ଲାଗିଲାନି। ଯାହା ହେବ ଆଉ ବାପ ପୁଅ ଖାଇବେ, ମୁଁ ଖାଇବି। ଆଉ ମୋର ଏଇଟା ଫେଭରେଟ୍, ତ ମୁଁ ସେଥିପାଇଁ କହିଲି ମୁଁ ନିଜେ କରିବି। ଗୋଲ ତ ହେବନି, କାରଣ ଟିକେ ମୋର ପାଣିଆ ହେଇଯାଇଛି, ଦେଖୁଛନ୍ତି ପାଣିଆ ହେଇଯାଇଛି, ଗୋଲ ହେବନି। ଭୋକ କଲା ଏ ବାବା, କରେଣ୍ଟ ମାରିଲା ପରି ଲାଗିଲା ମୋତେ। ଯାହା ହବ ଖାଇଦେବା କଥା। ଆଉ ଯା ଡ୍ରେସ୍ ପିନ୍ଧିକି ଆ ବାବୁ, ଡ୍ରେସ୍ ପିନ୍ଧ। ବାବୁ ଆଜି ଆକ୍ଚୁଆଲି ବାବୁ କେବେ ଭାତ ଖାଇନି ଆଜି ତାକୁ। ଯା ଡ୍ରେସ୍ ପିନ୍ଧିକି ଆସିବୁ, ଦେଖେଇବି। ଡ୍ରେସ୍ ପିନ୍ଧିକି ଆ। ବାବାକୁ କ'ଣ ଡ୍ରେସ୍ ପିନ୍ଧେଇବେ? ଆକ୍ଚୁଆଲି ବାବୁ କେବେ ଭାତ ଖାଇନି, ତ ସିଏ ଆଜି କ'ଣ କରିଛି, ଭାତ ଟିକେ ଖାଇଛି। ଦେଖନ୍ତୁ ମୁଁ ପକେଇଛି, ଯାହା ହେଇଥିବ ମୋର। ଆଉ ଦେଖନ୍ତୁ ମୋ ଗୁଲୁଗୁଲା। ଆପଣ ଏମିତି ଖାଆନ୍ତି କି ନାହିଁ କରିକି? ଅଚାନକ ଯଦି ଭୋକ କରିବ, ଫଟାଫଟ କରିଦେବେ, ଫଟାଫଟ ଖାଇବେ। ମୋତେ ତ ଏଇଟାକୁ ବହୁତ ୟମି ଆଉ ଟେଷ୍ଟି ଲାଗେ, ମାନେ ମୋର ଏଇଟା ଫେଭରେଟ୍ ଖାଇବା। ହେଇଥିବ ନ ହେଇଥିବ ମୁଁ ଜାଣିନି, କିନ୍ତୁ ମୋର ଫେଭରେଟ୍। କେଉଁଥିରେ ଛାଣିବି? ଛଣାଟା ତ ମୋର ଏଡ଼େ ବଡ଼ଟେ, କଡ଼େଇଟାକୁ ଧରିବାକୁ ପଡ଼ିବ। ଦେଖନ୍ତୁ ମୋର ବଡ଼ ଛଣାଟା, ଛୋଟ କଡ଼େଇଟା, ତାକୁ ଛାଣିବାକୁ ପଡ଼ିବ। ତ ତାକୁ ଦେଖୁଛି, ଫୋନ୍ଟାକୁ ରଖିବି ପୁଣି ଛାଣିବି। ଟିକେ ଫୋନ୍ ରଖିବା ପାଇଁ ବି ମୋର ଟିକେ ଅସୁବିଧା, କାହିଁକିନା ମୋର ଷ୍ଟାଣ୍ଡଟା ରହିଯାଇଛି ସ୍କୁଲଟି, ଟିକେ ଫୋନ୍ଟା ରଖିବାକୁ ଅସୁବିଧା ହେଇଯାଉଛି। ନିଜେ ଧରିକି ନିଜେ କରିବି। ଏଇ କଡ଼େଇଟା ଆକ୍ଚୁଆଲି ଖସିଯାଏ। ଏଇଟା କ'ଣ କହିଲେ, ସିଲଭର କଡ଼େଇଟାକୁ ମାନେ ଏଇଟା ଛାଣି ଛାଣିକି ସେ ଖସିଯାଏ ଖାଲି। ପୁରା ସଫ୍ଟ ହେଇଯାଇଛନ୍ତି, ସଫ୍ଟ ସଫ୍ଟ। ଛାଣିକି ଆପଣମାନଙ୍କୁ ଦେଖାଉଛି। ବାବୁ କ'ଣ କରୁଛୁ? କାହାକୁ ଫେଭରେଟ୍ ଏଇଠି ଖାଇବାଟା? ଗୁଲୁଗୁଲା କାହାର ଫେଭରେଟ୍, ମାନେ ଅଟା ଗୁଲୁଗୁଲା କାହାର ଫେଭରେଟ୍, ସେ କମେଣ୍ଟ ନିଶ୍ଚିତ କରିବ। ମୁଁ ଦେଖେଇବି ଛାଣିକି କେମିତି ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ହେଉଛି, ୟମି। ଆଜି ସଣ୍ଡେରେ ମୁଁ କିଛି କରିନି ବା, କେତେ ସାରା ସ୍ୱପ୍ନ ଦେଖିଥିଲି, କିନ୍ତୁ ଆପଣମାନେ ଯାହା ଭାବିଥିବେ ତାର ଓଲଟାଟା ହେବ। ତ ସେଥିପାଇଁ ଆଜି ମନ ବିଲକୁଲ ବି ଭଲ ନାହିଁ, ବିଲକୁଲ ମାନେ ବିଲକୁଲ ଭଲ ନାହିଁ, ଯେଉଁଥିପାଇଁ କି ମୋତେ ଭିଡ଼ିଓ ମାନେ କିଛି ବି କରିବାକୁ ଇଚ୍ଛା ହେଲାନି, ନା ସଜ ହେବାକୁ ନା କ'ଣ କରିବାକୁ, କିଛି ବି ଇଚ୍ଛା ହେଲାନି। ଖାଇଛି ବି ଠିକ୍ସେ ଖାଇନି ଆଜି, ଭୋକ ବି ଠିକ୍ସେ ନାହିଁ। ଆଉ ମାମା ମାଛ ଭଜା ପଠେଇଲେ, ସେଟା ବି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ପଖାଳ ତ ଥିଲା, ହେଲେ ବି ଯଦି ମନ ଭଲ ନାହିଁ ନା, ତାହେଲେ କିଛି ଇଚ୍ଛା ହେବନି ଖାଇବା ପାଇଁ। ତ କ'ଣ କରିବା, ଯଦି ମନ ଭଲ ଅଛି ସବୁ କାମରେ ତ ମୋର ମନ ରହିବ, ସବୁ କାମ ଫଟାଫଟ ହେଇଯିବ। ଏଇଟା ମୁଁ ଜାଣିଛି, ଆଉ ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ମନ ଭଲ ଅଛି ତାହେଲେ ଏଭ୍ରିଥିଙ୍ଗ is possible. ଯଦି ମନଟା ଖରାପ ଅଛି ନା, ତାହେଲେ କିଛି ବି ପସିବୁଲ୍ ନୁହେଁ ଜଣଙ୍କ ପାଇଁ। ନା ଖାଇବାରେ ଇଣ୍ଟରେଷ୍ଟ ହେବ, ନା ସଜ ହେବାରେ ଇଣ୍ଟରେଷ୍ଟ ହେବ, ନା ଗୋଟେ ଜାଗାରେ ଭଲସେ ବସିବାକୁ ଇଚ୍ଛା ହେବ, ନା କୁଆଡ଼େ ଯିବାକୁ ଇଚ୍ଛା ହେବ। ତ ସେଥିପାଇଁ ଇଚ୍ଛା ହିଁ ହେଲାନି। ବଟ୍ ଏମିତି କେବେ କେବେ ହୁଏ, ଚାଲେ କେବେ କେବେ। ମୋ ଗ୍ୟାସ୍ଟା କ'ଣ ଜଳୁନି ନା କ'ଣ? ଗ୍ୟାସ୍ ବି ଯେଉଁ କ୍ରାଇସିସ୍ ଗ୍ୟାସ୍ର, କାହିଁକିନା ଗ୍ୟାସ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଛି। କାହିଁକିନା ମୋ ବହିରେ ମୁଁ ତ ଆଣିନି, କିନ୍ତୁ ମୋ ବହିରେ ଗ୍ୟାସ୍ରେ କିଏ ଉଠେଇକି ନେଇ ଆସିଛି ଗ୍ୟାସ୍। କିନ୍ତୁ ଦେଖିଲା ବେଳକୁ ଆମେ ଫୋନ୍ କଲାବେଳକୁ, ଆମେ ଇଏ ରେଜିଷ୍ଟ୍ରେସନ୍ କଲାବେଳକୁ କହିଲେ ନା 5ରେ, ଦେଖିଲା ବେଳକୁ ଆମେ ଆଣିନୁ। ଏମିତି ହିଁ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ଚାଲିଛି। ଆମର ଆଜି ଡେଟ୍ ଅଛି, ଯଦି ମୋ ଗ୍ୟାସ୍ ସରିଲା ଗଲା, ମାନେ ଆଉ ଖାଇ ବି ପାରିବିନି। ତ ଚାଲନ୍ତୁ ବାହାର କରିଦେବା। ମୋର ହେଇଗଲାଣି ଗୁଲୁଗୁଲା ରେଡ଼ି। ଏ କ'ଣ ଏତେ ସଫ୍ଟ ସଫ୍ଟ ହେଇଯାଇଛନ୍ତି ଆଜି? ଏଟା ଧରିବାକୁ ପଡ଼ିବ ପରା। ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଛାଣିଲା ପରେ।
ଯାହା ହେଇଥିବ ଆଉ ସେ ତ ଖାଆନ୍ତିନି, ସେ ଖାଇବେନି ବି ତେଲ ଜିନିଷ। ମୁଁ ଏକୁଟିଆ ଖାଇବି, ଯାହା ହେଇଥିବ। ମତେ ଏମିତି ତେଲରେ ହାତ ମାରିଲା, କରେଣ୍ଟ ମାରିଲା ପରିକା ଲାଗୁଛି। ମୁଁ ବି ଜାଣିନି, କରେଣ୍ଟ ମାରିଲା ପରିକା ଲାଗୁଛି। जा, ड्रेस पहनो, मैं बोली ना, ड्रेस पहनो बोले। बाबू, मेरे पीछे जाओ, ड्रेस पहन के आओ। हाँ, नहीं आओ। देखो ये भाई, रुको रुको, गरम है। हाँ।
बाबू खाना।
हाँ, बाबू खाना।
बाबू खाना।
रुको रुको, जाओ ड्रेस पहन के। मैं कितने बार बोलूंगी, ड्रेस पहन के आओ, ड्रेस पहन के आओ, ड्रेस पहन के आओ, कितने बार बोलूंगी मैं? ଦେଖନ୍ତୁ କେତେ ସୁନ୍ଦର ମୋର ହେଇଯାଇଛି ଗୁଲୁଗୁଲା। ମୋତେ ଗୋଲ କରି ହେଲାନି, ପାଣିଆ ହେଇଯାଇଛି ନା ଯେହେତୁ, ସେଥିପାଇଁ ମୋର ଗୋଲ କରି ହେଇନି, ଏମିତି ହେଇଯାଇଛି, ଆଳୁ ଚପ୍ ପରିକା ଇଏ ହେଇଯାଇଛନ୍ତି। ଦେଖିପାରୁଥିବେ, ଦେଖିପାରିଲେ ତ? ତାତି ହେଇଛି, ନିଆଁ ହେଇଯାଇଛି, ନିଆଁ, ପୁରା ନିଆଁ ହେଇଯାଇଛି ଲୋ ବୋଲୋ। ପୁରା ସଫ୍ଟ ଅଛି ଆଉ ଖାଇବାରେ ପୁରା ୟମି ୟମି ଲାଗିବ। ଖାଇ ହେବନି, ଟିକେ ଥଣ୍ଡା ହଉ ଖାଇବି। ବ୍ୟସ୍ତ ହେଇଗଲେ ଖାଇବାରେ କ'ଣ ଅଛି? ଆପଣଙ୍କୁ ଯାହାକୁ ଭଲ ଲାଗେ ନିଶ୍ଚିତ କରିକି ଏଇଟା ଖାଇବେ ଆଉ ମୋ ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ଲାଇକ୍ ଆଉ subscribe my channel please. Comment ବି କରିବେ। ଦିନଟା କ'ଣ ଭାବିଥିବ ମଣିଷ, ଦିନଟା କେମିତି ହେଇଯାଏ ସେଟା କେହି କହିପାରିବେନି। ଆକ୍ଚୁଆଲି ଭଗବାନ ବି ଏମିତି କରିଛନ୍ତି, ଆମେ କ'ଣ ଭାବିଥିବା କିନ୍ତୁ କ'ଣ ଓଲଟା ହେଇଯିବ, ସବୁ ଓଲଟା ହେଇଯାଏ। ତ ସେଥିପାଇଁ କିଛି କହିବନି, ବସ୍ ଭଗବାନଙ୍କ ଉପରେ ବିଶ୍ୱାସ କରିବା କଥା ଯେ ପ୍ରତ୍ୟେକ ଦିନ ଉଠିବା ବେଳେ ସକାଳଟା କେମିତି ମୋର ସବୁ ଦିନଟା କେମିତି ଭଲରେ ଯାଉ। କିନ୍ତୁ ଆମ ଲାଇଫ୍ରେ ଭଲ ମନ୍ଦ ଦୁଇଟା ଲାଗିକି ରହିଲେ ହିଁ, ଲାଇଫ୍ରେ କିଛି ସ୍ପାଇସି ରହିଲେ ହିଁ ଆମ ଲାଇଫ୍ଟା ଭଲ ଚାଲିବ। ତ ସେଥିପାଇଁ ଲାଇଫ୍ରେ ବି କିଛି ହର୍ଡଲ୍ସ ଆସେ, ବଟ୍ ସବୁ ହର୍ଡଲ୍ସକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ସେଥିପାଇଁ ମୁଁ ଯେତେ ମୋ ମନ ଦୁଃଖ ହଉ, ଯାହା ହଉ, ଫିର୍ ବି ମୁଁ ସ୍ମାଇଲ୍ କରେ ଆଉ ହସିକି ପଦ କଥା କୁହେ। ତାପରେ ଆପଣଙ୍କୁ ପସନ୍ଦ ଯଦି ଲାଇକ୍ କରିବେ, ଲାଇକ୍ କରିବେ, କମେଣ୍ଟ କଲେ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବେ। Please please my dear friends, ଯାହାକୁ ପସନ୍ଦ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ରହୁଛି ଏବେ, ଯାଉଛି ଖାଇବି, ଭୋକ କଲାଣି।